ରଙ୍ଗିଲା ସାଲା, ଫୁଲ ରଙ୍ଗିଲା। ବିବେକର ବରଯାତ୍ରୀରେ ଆମେ ଏମିତି ନାଚିଥିଲା।
ଆମେ ସେଦିନ ସିନା ଆମେ ସମସ୍ତେ ଜିରୋରେ ବୋଲ୍ଡ ହେଇଯାଇଥିଲେ, ହେଲେ ଆଜି କିନ୍ତୁ ଆମେ ସମସ୍ତେ ସେଞ୍ଚୁରୀ ମାରିବା।
ଆରେ, ଆଜିର ମ୍ୟାଚଟା ଏମିତି ହବ, ସାରା ଜୀବନ ପାଇଁ ଆମ ସମସ୍ତଙ୍କର ଅଭୁଲା ସ୍ମୃତି ହେଇ ରହିଯିବ।
ନାଇଁ ବିବେକ, ଏସବୁ ମୁଁ ଆଦୌ ପସନ୍ଦ କରେ।
ଏ ଚୁପ୍।
ରଙ୍ଗିଲା ସାଲା ମାଇଚିଆଟାକୁ ସାଙ୍ଗରେ ବଡ଼ ଝାମେଲାରେ ପଡ଼ିଲା, ସବୁବେଳେ ଆମକୁ ପଛକୁ ଟାଣିଲା।
ଏ ରୋହନ, ଏ ରୋହନ ଭାଇ, ଆମେ ତୋର ଯଦି ଦୀପିକା ଦରକାର ନାହିଁ, ତାହେଲେ ତୁ ଆମ ସହିତ ଦୋସ୍ତି ବି କରିପାରିବୁନି। ଆମେ ଚାରି ସାଙ୍ଗ, ଆମର ଗୋଟାଏ କଥା, ଗୋଟାଏ ଜୀବନ ଆଉ ଗୋଟାଏ ଡିସିସନ।
ଏ ବର୍ଷୁ, କାହିଁ ବ୍ୟସ୍ତ ହଉଛୁ ବେ? ଆମେ ଯୁଆଡ଼େ ରୋହନ ସିଆଡ଼େ। ଆଜି ଦିନକ ପାଇଁ ଦୀପିକା ଆମ ସମସ୍ତଙ୍କର ହବ।
ଏ ରଙ୍ଗିଲା, ଉପର ବାଲାଟା ସବୁ ଓଲଟ ପାଲଟ କରିଦେଲା। ଆରେ, ଦୀପିକା ଲାଇଫ ପାଇଁ ଟାଇମ୍ ପାଇଁ ବିବେକର ହବାର ଥିଲା, କିନ୍ତୁ ୱାନ୍ ଟାଇମ୍ ପାଇଁ ଆମ ଫ୍ରଣ୍ଟ ଫେସ୍ କର ହେଇଗଲା।
Yes.
ପ୍ରତିଶୋଧ, ଓନ୍ଲି ରିଭେଞ୍ଜ। ଆରେ, ଯୋଉ ଗର୍ବ ଦମ୍ଭ ଅହଙ୍କାରକୁ ନେଇ ଦୀପିକା ମୋତେ ବେଖାତିର କରି ବେଦୀ ପାଖରୁ ଫେରେଇ ଦେଇଥିଲା, ମୁଁ ଆଜି ନେବି ତାର ପ୍ରତିଶୋଧ। ବାସର ରାତିରେ ସେ ତା ସ୍ୱାମୀର ହବା ଆଗରୁ ସେ ହେଇଯିବ ଆମ ସମସ୍ତଙ୍କର। ତା ସତୀ ପଣିଆକୁ ଆମେ ରାସ୍ତାରେ ଗୋଡ଼ି ମାଟିରେ ମିଶାଇ ଦବା।
ଆଉ ତାପରେ ସେ ବୁଝିବ ବିବେକକୁ ଶିଶୁପାଳ କରି ଫେରେଇ ଦେବାର ପରିଣାମଟା କଣ ହେଇପାରେ।
ଏ ରଙ୍ଗିଲା, ଏବେ ଦୀପିକା କୁଆଡ଼େ ଗଲା?
ଆସିବ, ଜରୁର ଆସି ଏଠି ପହଞ୍ଚିବ।
ବିବେକ ବାବୁ।
ଏଇ ଆସିଲା।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଆମେ ଗୋଟାଏ ଦିନ, I mean 24 ଘଣ୍ଟା, 24 ଘଣ୍ଟା ପାଇଁ ଦୀପିକା ଆମର।
ହଁ, ଠିକ କହିଲୁ।
ଆବେ ବିବେକ, ଆବେ ତୁ ଥିଲୁ ବର, ଆମେ ସମସ୍ତେ ଥିଲୁ ବରଯାତ୍ରୀ। ତେଣୁ ପ୍ରଥମେ ତୋର, ତାପରେ ଆମ ସମସ୍ତଙ୍କର।
ଏ ରଙ୍ଗିଲା ଠିକ କଥା କହିଲା। ଆରେ, ବିବେକକୁ ଫାର୍ଷ୍ଟ ଚାନ୍ସ ଦେଲେ ଆମେ ବହୁତ ଖୁସି ହେଲା।
ଖୁସି।
ଏ ପରଶୁ, ଚାଲ ଚାଲ ଚାଲ।
ହଁ।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ପୁରା। ଏ ରୋହନ, ଭାଇ ରୋହନ, ବସିଲୁ କଣ? ଓଠ ଓଠ ଓଠ, ଆଉ ମାଲ ମାରନା, ଚାଲ।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା। ଏ ବିବେକଟା ସାଲା ଅବିବେକ ହେଇଗଲା। ଦୀପିକାକୁ ପାଇ ତାରି ସ୍ୱାର୍ଥ କଥା ଚିନ୍ତା କଲା। ଆବେ କଣ ଭାବିଲା? ଚାଲ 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 ଚାଲ। ତୋ କାମ ସଇଲା, ଏଣିକି ଆମ କାମ ଆରମ୍ଭ ହେଲା, ଚାଲ।
ନାଇଁ ନାଇଁ ଶତ୍ରୁଜିତ, ଦୀପିକା କାହାର ବି ହେଇପାରିବନି। ନାଇଁ।
ରଙ୍ଗିଲା ସାଲା ଆମ ସହିତ ବେଇମାନି ଆରମ୍ଭ କଲା। 24 ଘଣ୍ଟା ପାଇଁ ଦୀପିକାକୁ ଆମେ ନେଇଯିବାର ଥିଲା।
ନାଇଁ ଶତ୍ରୁଜିତ, ଦୀପିକା କାହାର ବି ହେଇପାରିବନି।
ହଁ?
ସିଏ କେବଳ ତା ସ୍ୱାମୀ ଦୀପକର।
ରଙ୍ଗିଲା ସାଲା ହସେଇଲା। ଆରେ, ନିଜ ସ୍ୱାର୍ଥ ହାସଲ କଲା ପରେ ଏ ଦୀପକର କହିଲା। ଏ ଆ କଥା ଶୁଣି ମଥା ଗରମ ହେଲା। ଆରେ, ଦୀପିକା ଆମର ନହେଲା ମାନେ ସିଏ କାହାର ବି ନହେଲା।
ଆବେ ଶୁଣ ଶୁଣ, ଆଉ କାହା କଥା ତୁ ଚିନ୍ତା କରୁଛୁ କାହିଁକି? ଆବେ ଗୋଟାଏ ଦିନ ପାଇଁ ଦୀପିକା ଆମର, ଗୋଟାଏ ଦିନ ପାଇଁ ଦୀପିକା ଆମର।
ନାଇଁ ନାଇଁ ପରଶୁ, ଦୀପିକା ଆମ କାହାର ବି ହେଇପାରିବନି। ଦେଖ, ତାର ସବୁ ଭୁଲକୁ କ୍ଷମା କରିଦେଇ ଆମେ ତାକୁ ଏଠୁ ଛାଡ଼ିଦେବା।
ଆବେ ତୁ ତାକୁ ଛାଡ଼ିଦେ, ହେଲେ ଆମର ଛାଡ଼ିବାର ନାହିଁ। 24 ଘଣ୍ଟା ପାଇଁ ଦୀପିକା ଆମର।
24 ସେକେଣ୍ଡ ପାଇଁ ଦୀପିକା କାହାର ହେଇପାରିବନି। ଜନ୍ମ ଜନ୍ମ ପାଇଁ ସିଏ କେବଳ ଦୀପକର। ଦୀପକ ପାଇଁ ଇଏ ଜନ୍ମ ହେଇଛି ଆଉ ୟା ପାଇଁ ଦୀପକ ଜନ୍ମ ହେଇଛି।
ଏ ସାଲା ବିବେକରୁ ସ୍ୱାମୀ ବିବେକାନନ୍ଦ ପାଲଟିଗଲା।
ଆବେ ବିବେକାନନ୍ଦ ହଉ କି ଗୌତମ ବୁଦ୍ଧ ହଉ, ମୋର କିଛି ଶୁଣିବାର ନାହିଁ।
ଏବେଠୁ ଦୀପିକା ମୋର, ମୋ ପାଳି। ଏ ଦୀପିକା, ଜମା ମନ କଷ୍ଟ କରି ବସନା। ଓଠ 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 ଦୀପିକା, ମୋ ସାଙ୍ଗରେ ଚାଲ ଚାଲ।
ଏ ପରଶୁ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦୀପକ ଦୀପିକାର ପ୍ରେମ କାହାଣୀ ଶୁଣିଲା ପରେ ତୁ ବି ନିଜେ କହିବୁ ସେ କେବଳ ଦୀପକର।
ବନ୍ଧୁରୁ ବେଇମାନି ହେବାକୁ ଚେଷ୍ଟା କରନି। ଆବେ ଭୋକିଲା ବାଘର ଲାଞ୍ଜ କାଟିଦେ ନା। ଦୀପିକା କଥା ଭୁଲି ଚୁପଚାପ ଏଠୁ ଚାଲିଯା, ଚାଲିଯା।
ଏ ରଙ୍ଗିଲା,
ଆମେ ତାକୁ ଛାଡ଼ିବାର ନାହିଁ।
ଏ ରଙ୍ଗିଲା ସାଲା, ୟା ସାଙ୍ଗରେ ଗପି ଇଏ ବି ପାଗଳ ହେଲା। 24 ଘଣ୍ଟା ପାଇଁ ଦୀପିକାକୁ ଆମେ ନେଇଯିବା। ଚାଲ।
ନେଇଯିବା।
It is quite impossible. ଦୀପିକାକୁ ଜୁଏ ଛୁଇଁବାକୁ ଚେଷ୍ଟା କରିବ, ସିଏ ଏଠି ମରିବ।
ରଙ୍ଗିଲା ସାଲା ଆମକୁ ରିଭଲଭର ଦେଖେଇଲା।
କେବଳ ସୁଟ୍ କରିବାଟା ବାକି ରହିଲା।
ନାଇଁ ବିବେକ ବାବୁ, ଆପଣମାନଙ୍କର ସବୁ କଣ୍ଡିସନରେ ରାଜି ହେଇ ମୁଁ ତ ଏଠିକି ଆସିଛି।
ଆରେ ମୋ କଣ୍ଡିସନ ମୁଁ ବଦଳେଇ ଦେଲି।
ଆବେ ତୋ କଣ୍ଡିସନ ବଦଳି ଗଲେ ଆମେ ବି ବଦଳି ଯିବୁ। ବନ୍ଧୁରୁ ତୁ ଆମର ଶତ୍ରୁ ହେଇଯିବୁ।
ଆବେ ମୋ ନାଁଟା ଶତ୍ରୁଜିତ ବୋଲି ଏ ଭୁଲିଗଲା। ଆବେ ଶତ୍ରୁକୁ ଜିତିପାରେ ବୋଲି ମୋ ବାପା ମୋ ନାଁ ଶତ୍ରୁଜିତ ଦେଇଥିଲା।
ଏଇ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୀପିକା କଥା ମନରୁ ଭୁଲି ଯାଇ ତମେ ଚାଲିଯାଅ, ଚୁପଚାପ ଏଠୁ ଚାଲିଯାଅ। ଆରେ ଚାଲିଯାଅ କହୁଛି।
ହଁ ରଙ୍ଗିଲା, ଠିକ ହେଲା, ଠିକ ହେଲା। ତୋର ମୋର ଦୋସ୍ତି ଜରୁର ମନେ ରହିଲା। ଆମେ ଚାଲିଲା। ଏ ପରଶୁ, ଚାଲ ଚାଲ ଚାଲ। ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।